ସୁପ୍ରଭାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ:ଗଣିତ ଧାରା ବହିର ଐକିକ ଧାରା ବିଷୟରେ ଆଲୋଚନା କରିବା। ତ ଏଥିପାଇଁ ଆମେ ଗୋଟିଏ ଗୋଟିଏ ସମସ୍ୟା ନେବା ଏବଂ ତାହାର ସମାଧାନ କରିବା। ତ ପ୍ରଶ୍ନ 1 ହେଉଛି, 6ଟି ବାଘ ଚିତ୍ର ଥିବା ଗୁଡ଼ିର ଦାମ 42 ଟଙ୍କା ହେଲେ ଦୁଇଟି ବାଘ ଚିତ୍ର ଥିବା ଗୁଡ଼ିର ଦାମ କେତେ ଟଙ୍କା ହେବ? ତ ପ୍ରଶ୍ନଟିକୁ ଟିକେ ଆମେ ବିଶ୍ଳେଷଣ କରିଦେବା। ଦେଖ, 6ଟି ବାଘ ଚିତ୍ର ଥିବା ଗୁଡ଼ିର ଦାମ ହେଉଛି 42 ଟଙ୍କା। ତ 6 ଅଧିକରୁ ଆମେ ଯେତେବେଳେ କମକୁ ଆଣୁଛନ୍ତି, ସେତେବେଳେ ଆମେ ଭାଗ କରିବା। ପୁଣି ଗୋଟିଏରୁ ଅଧିକ ଆଣିଲା ବେଳେ ପୁଣି ଗୁଣଫଳର ସାହାଯ୍ୟ ନେବା। ତ ଆର ସମାଧାନ କରିବା। 6ଟି ବାଘ ଚିତ୍ର ଥିବା ଗୁଡ଼ିର ଦାମ ହେଉଛି 42 ଟଙ୍କା। ତ କହିଲେ କି ଗୋଟା କହିଲେ କଣ କରିବା? ଗୋଟିଏ ବାଘ ଚିତ୍ର ଥିବା ଗୁଡ଼ିର ଦାମ ହେଲେ କଣ କରିବା? ଭାଗ କରିବା। ଠିକ ଅଛି। ତ ଏକଟି ବା ଗୋଟିଏ ବାଘ ଚିତ୍ର ଥିବା ଗୁଡ଼ିର ଦାମ ନିଶ୍ଚୟ କମିବ ଭାଗ କଲେ। ତ 42 ଅଛି ଆମକୁ ଜଣା, 42 ଟଙ୍କା। ଗୋଟାକ ହେଲା ବେଳେ 6ଟି ଦାମରେ ଭାଗ କରିବା। ତ 42 ଭାଗଫଳ ଭାଗ 42କୁ 6 ଦ୍ୱାରା ଭାଗ କରିବା। 6 ସତା 42, ଭାଗଶେଷ ଶୂନ ଆସିଲା। ତ ଗୋଟିଏ ର ଦାମ ଆସିଲା 7 ଟଙ୍କା। ନାଇଁ ପିଲାମାନେ, ଗୋଟିଏ ଦାମ ଆସିଲା 7 ଟଙ୍କା। ତ ପୁଣି ସେ ଆମକୁ କହିଛି ଦୁଇଟି, ତ ଦୁଇଟି ବାଘ ଚିତ୍ର ଥିବା ଗୁଡ଼ିର ଦାମ ଆମେ ଜାଣିଛନ୍ତି ଗୋଟାକ ଦାମ ହଉଛି 7 ଟଙ୍କା। ତ ଦୁଇ ହେଲେ ତାର ମୂଲ୍ୟ ଅଧିକ ହବ, ଗୁଣନ 2, ଦୁଣେ 14 ଟଙ୍କା। ଏହା ହଉଛି ଐକିକ ଧାରା, ଯୋଉଟା କି ଅଧିକ ଦେଇଥିବ, ପୁଣି ଗୋଟିଏ ଗୁଣା ଆଣିବ, ପୁଣି ଅଧିକ ଗୁଣା ହବ। ଏ ହେଲା ଐକିକ ଧାରା। ତାପରେ ଆମେ ଆଉ ଗୋଟିଏ ପ୍ରଶ୍ନ ନେବା। ପ୍ରଶ୍ନ 2। 12 ଖଣ୍ଡ ରଙ୍ଗୀନ କାଗଜର ଦାମ 192 ଟଙ୍କା ହେଲେ 4 ଖଣ୍ଡ ରଙ୍ଗୀନ କାଗଜର ଦାମ କେତେ ଟଙ୍କା ହେବ? ଠିକ ପୂର୍ବ ପ୍ରଶ୍ନ ଭଳି ବି ଅଧିକ ଖଣ୍ଡ ଦେଇଛି, ପୁଣି ଆମେ ଗୋଟିଏ ଆଣିବା, ତାପରେ ପୁଣି 4 ଖଣ୍ଡ, ନାଇଁ କି? ତ ଏହାର ସମାଧାନ ଲେଖିବା ଆମେ। ପ୍ରଶ୍ନ, 12 ଖଣ୍ଡ ରଙ୍ଗୀନ କାଗଜର ଦାମ 192 ଟଙ୍କା।
ତ ପୁଣି ଆମେ ଗୋଟିଏ କରିବା, ଏକ ଖଣ୍ଡ ବା ଖଣ୍ଡେ, ଏକ ଖଣ୍ଡ ରଙ୍ଗୀନ କାଗଜ ର ଦାମ କଣ କରିବା ପିଲାମାନେ? ଖଣ୍ଡକୁ ଆଣିବା ନିଶ୍ଚୟ କମିବ ମୂଲ୍ୟ। ସେତେବେଳେ ଆମେ 192କୁ 12 ଦ୍ୱାରା ଭାଗ କରିବା। 192 ଭାଗଫଳ 12, 192 କୁ 12 ଦ୍ୱାରା ଭାଗ କରିବା। ତ ଏଠି ଦେଖ, 12 ଏକ 12, 9ରୁ 2 ବିୟୋଗ କରିବା 7, ଇଏ ଆସିଲା, ଓହ୍ଲାଇଲା 2, 12 ଚଉକ 72 ଟଙ୍କା। ତ ଗୋଟିଏ ଆସିଲା ଦାମ, ଗୋଟିଏ ରଙ୍ଗୀନ କାଗଜ 16 ଟଙ୍କା। ତ ଗୋଟିଏ ରଙ୍ଗୀନ କାଗଜ ଦାମ ଆସିଲା 16 ଟଙ୍କା। ତ ନେକ୍ସଟ ପୁଣି ଆମେ ଯିବା ପ୍ରଶ୍ନକୁ, ଚାରି ଖଣ୍ଡ। ତ ଚାରି ଖଣ୍ଡ ରଙ୍ଗୀନ କାଗଜ ର ଦାମ ଅଧିକ ହବ ନିଶ୍ଚୟ, ହବ କି ନାହିଁ? ଠିକ ଅଛି। ତ ଖଣ୍ଡକର ଦାମ ହଉଛି 16 ଟଙ୍କା। ପୁଣି ଚାରି ଖଣ୍ଡର ଦାମ ହଉଛି, ତାକୁ ଗୁଣନ କରି ଆଣିବା, 16 ଚଉକୁ 64 ଟଙ୍କା। ତ ଚାରି ଖଣ୍ଡ ରଙ୍ଗୀନ କାଗଜର ଦାମ 64 ଟଙ୍କା। ଉତ୍ତର ପାଇଲେ ପିଲାମାନେ? ବୁଝିଗଲ? ତାକୁ ଲେଖିଦିଅ। ପୁଣି ଆଉ ଗୋଟିଏ ପ୍ରଶ୍ନ, ତୃତୀୟ ପ୍ରଶ୍ନ 3 ସମାଧାନ କରିବା। ଭାବୁଛି ତୁମମାନେ ଆଗକୁ ବୁଝି ନେଇଥିବ ଏବଂ ଅଭ୍ୟାସ କରିବ। ପ୍ରଶ୍ନ 3 ହଉଛି, 8 କୁଇଣ୍ଟାଲ ଧାନର ଦାମ 8800 ଟଙ୍କା ହେଲେ 4 କୁଇଣ୍ଟାଲ ଧାନର ଦାମ କେତେ ଟଙ୍କା ହେବ? ପ୍ରଶ୍ନ ବୁଝିନିଅ। 8 କୁଇଣ୍ଟାଲ ଧାନକୁ 8800, ବୁଝିଲା? ନେକ୍ସଟ ଆମେ ଆଣିବା 4 କୁଇଣ୍ଟାଲ ଧାନର ଦାମ କେତେ? ତ ପ୍ରଶ୍ନଟାକୁ ବିଶ୍ଳେଷଣ କରିଦିଅ। 8 କୁଇଣ୍ଟାଲ 8800, ପୁଣି ଆମେ 1 କୁଇଣ୍ଟାଲ ଆଣିପାରିଲେ 4 କୁଇଣ୍ଟାଲ ଆଣିପାରିବା। ବୁଝିଲା ପିଲାମାନେ? ଠିକ ଅଛି। ତ ଏହାର ସମାଧାନ ଲେଖିବା। 8 କୁଇଣ୍ଟାଲ ଧାନର ଦାମ ହେଉଛି 8800 ଟଙ୍କା। ତ ଆମେ ପୁଣି 1 କୁଇଣ୍ଟାଲ ଆଣିବା। 1 କୁଇଣ୍ଟାଲ ଧାନର ଦାମ କମିବ ନିଶ୍ଚୟ। କମିଲେ କଣ କରିବା? ଭାଗ କ୍ରିୟା କରିବା। ଠିକ ଅଛି। 8800କୁ କେତେରେ ଭାଗ କରିବା? କାହା ଦ୍ୱାରା? 8 ଦ୍ୱାରା ଭାଗ କରିବା। ତ ଭାଗ କର, 8800 ଭାଗ 8। ଭାଗ କର ତ ତୁମେ। 8 ଏକେ 8, ପୁଣି ଓହ୍ଲାଇଲା 8, 8 ଏକେ 8, ପୁଣି ଓହ୍ଲାଇଲା 0, 8 0 0, ପୁଣି ଓହ୍ଲାଇଲା 0, 8 0 0। ହେଲା ପିଲାମାନେ? ତ ଗୋଟେ କୁଇଣ୍ଟାଲ କେତେ ଆସିଲା? 1100 ବା 1100 ଟଙ୍କା। ତ ପୁଣି ଏକରୁ ଆମେ ଅଧିକ ଆଣିବା, 4 କୁଇଣ୍ଟାଲ, 4 କୁଇଣ୍ଟାଲ ଧାନର ଦାମ, ଯେହେତୁ କୁଇଣ୍ଟାଲର ଦାମ ହେଉଛି 1100 ଟଙ୍କା, ଆମେ ଅଧିକକୁ ଆଣିଲେ ଗୁଣଫଳ ସାହାଯ୍ୟ ନେବା, ପୁଣି ଚାରିରେ ଗୁଣନଫଳ କରିବା। ତା ସହିତ ଚାରି ଶୂନ୍ୟ ଶୂନ, ଚାରି ଶୂନ୍ୟ ଶୂନ, ଠିକ ଚାରି ଏକ ଚାରି, ଚାରି ଏକ ଚାରି, 4400 ଟଙ୍କା। ତ 4 କୁଇଣ୍ଟାଲ ଧାନର ଦାମ 4400 ଟଙ୍କା ସମାଧାନ ପାଇଲେ। ଏଭଳି ଆମେ ଅନେକ ଉଦାହରଣ କରିବା। ତୁମେ ଅଭ୍ୟାସରେ ଥିବା ସେଇ ଉଦାହରଣ ଗୁଡ଼ିକ ସାହାଯ୍ୟରେ ଆହୁରି ଆଗକୁ ଦୃଢ଼ୀଭୂତ ହୋଇପାରିବ। ଏ ଐକିକ ଧାରା ପରବର୍ତ୍ତୀ ପିରିୟଡ଼ରେ ପୁଣି ଆଲୋଚନା କରିବା। ଧନ୍ୟବାଦ।